ମନରେଗା ଦୁର୍ନୀତି ଲୁଚାଇବାକୁ ରାତାରାତି ଉଦ୍ୟମ। ଦଶରଥପୁର କାଟିକଟା ପଞ୍ଚାୟତରେ ହୋଇଥିବା ଅନିୟମିତତାର ତଦନ୍ତ ପୂର୍ବରୁ ଦୁର୍ନୀତିଗ୍ରସ୍ତ ଗୋଷ୍ଠୀଙ୍କ ଉଦ୍ୟମ। ରାତାରାତି ଟ୍ରାକ୍ଟର ଯୋଗେ ପଡ଼ିଲା ମାଟି। ଅସରାଏ ବର୍ଷାରେ ଘରେ ପଶୁଛି ପାଣି। ବାସୁଦେବପୁର ଗୁଆଗଡ଼ିଆ ମିର୍ଜାପୁର ଗାଁରେ ଚିନ୍ତା ବଢ଼ାଇଛି ଡ୍ରେନ୍ ସମସ୍ୟା। ତହସିଲଦାର ବିଡିଓଙ୍କୁ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ, ତୁରନ୍ତ ଜେଇଙ୍କୁ ପଠାଇ ବ୍ୟବସ୍ଥା କରିବାକୁ ମିଳିଲା ପ୍ରତିଶ୍ରୁତି। ସୁବର୍ଣ୍ଣପୁର ଛୋକରମାଲ ପଞ୍ଚାୟତର ଚହଟାଖୋଲ ଗାଁରେ ରାସ୍ତା ଅବସ୍ଥା ଶୋଚନୀୟ। ସାଇକେଲ ମୋଟରସାଇକେଲ ତ ଦୂରର କଥା, ଚାଲି ଚାଲି ଯିବା ବି ମୁସ୍କିଲ। ଗାଁରେ କେବେ ପଡ଼ିନାହିଁ ନେତା ମନ୍ତ୍ରୀଙ୍କ ପାଦ। ଏବଂ ଅସମ୍ଭବକୁ ସମ୍ଭବ କରିଛନ୍ତି ଖୋର୍ଦ୍ଧା ବୋଲଗଡ଼ ଆରିକିମା ଗାଁର ଅରୁଣା ନାୟକ। ଓଡ଼ିଶାର ପାଣି ପବନରେ କରିଛନ୍ତି ସେଓ ଚାଷ। କୃଷି ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଅନଲାଇନରେ ହିମାଚଳ ପ୍ରଦେଶରୁ ମଗାଇଥିଲେ ଚାରା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମନରେଗା ଦୁର୍ନୀତିକୁ ଲୁଚାଇବାକୁ ରାତାରାତି ଉଦ୍ୟମ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଟିକଟା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ପୂର୍ବରୁ ଏପରି ଉଦ୍ୟମ କରିଛନ୍ତି ଦୁର୍ନୀତିଗ୍ରସ୍ତ ଗୋଷ୍ଠୀ। ଅଭିଯୋଗ ମୁତାବକ ବିହିପୁର ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ଚାଷୀଙ୍କ ଶସ୍ୟ ସାଇତି ରଖିବା ପାଇଁ ଉଦ୍ଦିଷ୍ଟ କଟିକଟା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖ ଅଗଣା ପ୍ରସ୍ତୁତି ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା। ଏନେଇ ପଞ୍ଚାୟତବାସୀ ଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପ୍ରକଳ୍ପ ନିର୍ଦ୍ଦେଶକ ଏହି ଦୁର୍ନୀତିର ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏନେଇ ତଦନ୍ତ ହେବା ଜାଣି ଟଙ୍କା ହଡପ କରିଥିବା ଗୋଷ୍ଠୀ ରାତାରାତି ଟ୍ରାକ୍ଟର ଯୋଗେ ମାଟି ପକାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ କର୍ତ୍ତୃପକ୍ଷ ଟଙ୍କା ହଡପ ପାଇଁ ଏଭଳି ଉଦ୍ୟମ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
3-4 ଦିନ ପୂର୍ବରୁ ଜଣାଇଥିଲୁ କି 2ଟା 3ଟା ଜାଗାରେ ଆମର ସୋସାଇଟି ଅଫିସ୍ ଆଉ ବିପୁର ସ୍କୁଲରେ ଆର ଯେଉଁ ବାଲି ମାଟି ନ ପକେଇକି ବିଲ୍ ହେଇଥିଲା। ତ ଆଜି ଆମେ ଦେଖୁଛୁ ସେଠି ବାଲି ଆଉ ମାଟିର ପକେଇବା କି ତାକୁ ପ୍ୟାଚଅପ୍ କରିବା ପାଇଁ, ତାକୁ ଫିଲିଂ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଆଉ ରାତି ଅଧରେ ମୁଁ ଦେଖୁଛି ଏଇଠି ବାଲି ପଡ଼ିଛି। ଦୁର୍ନୀତିକୁ ଲୁଚେଇବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ପ୍ରଥମେ କେଉଁମାନେ ଏଇ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ, ତାପରେ ଫିଲିଂ ହେବ ନ ହେବ ଅଲଗା କଥା। ଆଉ
ଅସରାଏ ବର୍ଷାରେ ଲୋକଙ୍କ ଘର ପାଣିରେ ଭିତରେ ପାଣି, ଏପରିକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ଲୋକଙ୍କ ପାଇଁ ଡ୍ରେନ୍ ସମସ୍ୟା ଚିନ୍ତାର କାରଣ ପାଲଟିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ମିର୍ଜାପୁର ଗାଁରେ। ମିର୍ଜାପୁର ଗାଁରେ ଥିବା ପାତ୍ରସାହି, ଜେନାସାହି, କମାରସାହି, ଅଗସ୍ତି ସାହି, ନାୟକ ସାହିର ଶତାଧିକ ଲୋକ ବସବାସ କରନ୍ତି। ହେଲେ ପାତ୍ରସାହିର 10ରୁ ଅଧିକ ପରିବାର ଏବେ ବି ପାଣି ଘେରରେ ଅଛନ୍ତି। ପାଣି ଜମି ରହିଥିବାରୁ ଛୋଟ ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ରୋଗଗ୍ରସ୍ତ ହେଲେଣି। ସମସ୍ୟାକୁ ନେଇ ଗ୍ରାମବାସୀ ବାସୁଦେବପୁର ତହସିଲଦାର ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ ଜେଇଙ୍କୁ ପଠାଇ ପାଣି ନିଷ୍କାସନ କରିବେ ବୋଲି କହିଛନ୍ତି ବିଡିଓ।
ପୂର୍ବାପୁରୁଷରୁ ଏପଟେ ଦେଇ ପାଣି ଯାଉଥିଲା, ସିଧା ପାଣି ନଈକି ବାହାରି ଯାଏ। ଇଏ ସରକାର ନା ସରପଞ୍ଚ କ'ଣ କଲା, ତାର ପର୍ସନାଲି ଲ୍ୟାଣ୍ଡ 1.5 ଏକର ଖଣ୍ଡେ ଏଠି ଅଛି। ସେ ମୋ ପୋଖରୀ ଖୋଳି ଦେଇକି ସେ ଗଭର୍ଣ୍ଣମେଣ୍ଟ ଆମ ପାଣି ନାଳ ମୋ ପୋଖରୀଟାକୁ ଖୋଳିକି ସଡ଼କ କରିନେଲା, ତା ଜମି କରିନେଇକି ଆମ ପାଣି ନାଳଟା ଟୋଟାଲି ବନ୍ଦ କରିଦେଲା।
ଆମେ ଲାଟ୍ରିନ୍କି ଯାଇପାରୁନୁ କି ଆମେ ଟିଏଲ୍ ପାଖକୁ ଯାଇପାରୁନୁ। ଏପର୍ଯ୍ୟନ୍ତ ଆମର ଦୁଆର ମୁହଁ ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଛି, ପାଣି ବୁଡ଼ି ରହିଛି, କାନ୍ଥ ପଡ଼ିଗଲାଣି। କିନ୍ତୁ ସେଇମିତି ଅବସ୍ଥାରେ ଆମେ ଏଠି ମାସ ମାସ ହେଲା ଚଳିଛୁ।
ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଫିଲ୍ଡ ଯାଇକି ଦେଖିବେ ଏବଂ କେଉଁ ପଟେ ଜଳ ନିଷ୍କାସନ କରିହେବ ସେଟା ମଧ୍ୟ ବନ୍ଦୋବସ୍ତ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବି ଏଭଳି ରାସ୍ତା ଅଛି ଯେଉଁ ରାସ୍ତାରେ ଗାଡ଼ି ମୋଟର, ବାଇକ୍ କିମ୍ବା ସାଇକେଲ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ମୁସ୍କିଲ। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଆମେ ଏଭଳି ଏକ ରାସ୍ତା ଅବସ୍ଥା ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ରାସ୍ତା ସାରା ମାଟି କାଦୁଅରେ ପଚପଚ। ଏହି ରାସ୍ତାରେ ଯାଉଥିବା ଲୋକଙ୍କ ଅବସ୍ଥା ଟିକେ ଭଲ ଭାବେ ଦେଖନ୍ତୁ। କେତେ କଷ୍ଟଦାୟକ ଏହି ରାସ୍ତା ଦେଇ ଗାଁକୁ ଯିବା। ଗାଡ଼ି ମଟର, ବାଇକ୍ ଏବଂ ସାଇକେଲ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ମୁସ୍କିଲ ହୋଇଯାଉଛି ଏହି ରାସ୍ତାରେ। ଏ ରାସ୍ତା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଛୋକରମାଲ ପଞ୍ଚାୟତର ଚହଟାଖୋଲ ଗାଁର। ଗାଁରୁ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଛି ଏହି ରାସ୍ତା।
କି ଖରା କି ବର୍ଷା, ରାସ୍ତାର ଅବସ୍ଥା ସବୁଦିନେ ଖରାପ। ଆଉ ବର୍ଷା ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ। ଗ୍ରାମବାସୀ ରାସ୍ତାର ଦୁରବସ୍ଥା ନେଇ ବାରମ୍ବାର କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମର ଗାଁ ରାସ୍ତା ଏନ୍ତା ବହୁତ ଖରାପ ହେଇଯାଇଛେ, ଆଉ ଏତେ ଖରାପ ହେଇଛେ ଯେ ଏଇ ରାସ୍ତାରେ ଫୋର୍ ହ୍ୱିଲର ତ ଛାଡ଼ି ଦଉନ୍, ଆମ୍ବୁଲାନ୍ସ ଛାଡ଼ି ଦଉନ୍, ଆମେ ନିଜେ ଚାଲବାର୍ ଲାଗି ବି ଆମର ଲାଗି ଅସୁବିଧା ହେଇଯାଉଛେ। ଆଉ ହାତେ ଚପଲ ଧରଲେ ଚାଲି ପାରୁଛୁ, ଆମେ ଦୁଇ ଜଣ କେତେବେଳେ ବି ଗୋଟେ ଗାଡ଼ିରେ ଯାଇ ନି ପାରୁ।
ଆର୍ ଏଇ ରାସ୍ତା ଆମର ଗାଁକେ ଆସବା ଲାଗି କୌଣସି ରାସ୍ତା ତାମାନେ ବହୁତ ଖରାପ ଅଛେ, ଯେ ରାସ୍ତା ଗୋଟେ ଅଛେ ବହୁତ ଖରାପ ଅଛେ, ଆଉ ବର୍ଷା ମାସେ ତାହା ଆହୁରି ଖରାପ ହେଇଯାଉଛେ। ଆମେ ହସ୍ପିଟାଲ କେସ୍ କିମ୍ବା କୌଣସି ମାର୍କେଟ ଯିବାର ଲାଗି କୌଣସି କାମେ ବାହାରକେ ଯାଇ ନାଇଁ ହେବାର୍।
ଗାଁକୁ ନେତା କି ମନ୍ତ୍ରୀଙ୍କ ପାଦ କେବେ ପଡ଼େ ନାହିଁ, ଏଣୁ ରାସ୍ତାର ଅବସ୍ଥା କାହାକୁ ଦେଖାଯାଏ ନାହିଁ। ହେଲେ ଗ୍ରାମବାସୀଙ୍କ ଏହା ହେଉଛି ମୁଖ୍ୟ ରାସ୍ତା। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ଲୋକେ ନାହିଁ ନଥିବା ହଇରାଣ ହୁଅନ୍ତି। ଅପରପକ୍ଷେ ଏନେଇ ପଞ୍ଚାୟତ ଅଧିକାରୀ ଏବଂ ବିଡିଓଙ୍କ ସହ ଆଲୋଚନା କରାଯାଇ ରାସ୍ତା ଅବସ୍ଥା ଠିକ୍ କରାଯିବ ବୋଲି ପିଡି ଡିଆରଡିଏ କହିଛନ୍ତି।
ସରପଞ୍ଚ କେ ଆଜ ବାଲ ଟଲେ ତ କାଲକେ ପଥର ଟଲେ ପଡ଼ିଛେ, ସେଟା ଆଁଠେ ଆଁଠେ କାଦ ହେଇଛେ, କେନ୍ନା ମୁରୁମ ଟଲେ ପଡ଼ିଛେ, ମଝି ପଥର ଗଦା ହେଇଛେ। ଆରୁ ସେଟା ଶ୍ରାବଣ ମାସ ହେଲାନ, ସେ ରାସ୍ତାର ଅବସ୍ଥା ସେନ୍ତା ପଡ଼ିକିରି ଅଛି।
ଡିଟେଲ ପାଇଗଲା ପରେ ଚହଟଖୋଲ ବିଡ଼ିଓକୁ କହେମା, ଯଦି ସେଟା ଜରୁରୀ ହେ ତାହେଲେ ସେଟା କଂକ୍ରିଟ ରାସ୍ତା କରବାର୍ ଲାଗି ସେ ପ୍ରପୋଜାଲ ଦେବେ, ଆଉ ଆମେ ଯେକୌଣସି ସ୍କିମ୍ରେ କଂକ୍ରିଟ ରାସ୍ତା କରବାର ବ୍ୟବସ୍ଥା କର୍ମା।
ଗ୍ରାମବାସୀଙ୍କ ଅନୁରୋଧ ଯେ ରାସ୍ତାକୁ ତୁରନ୍ତ ମରାମତି କରାଯିବା ସହ ସବୁଦିନିଆ ରାସ୍ତା ତିଆରି କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଚହଟାଖୋଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବିଦ୍ୟୁତ କ'ଣ ଜାଣିନଥିଲେ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଭଗୁଆ ଓ ଓର୍ଦାର ଆଦିବାସୀ ଲୋକେ। ଖୁଣ୍ଟ ପଡ଼ି ଘରକୁ ତାର ଯାଇଥିଲେ ମଧ୍ୟ କରେଣ୍ଟ ପାଇବାରୁ ବଞ୍ଚିତ ଥିଲେ ଏହି ଆଦିବାସୀ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେମାନଙ୍କ ସମସ୍ୟା ଦୂର ହେବା ସହ ଗାଁରେ ଜଳିଛି ବିଦ୍ୟୁତ।
ବିଜୁଳି ଆଲୁଅ ଦେଖିଲେ ଆଠଗଡ଼ ଗୋବରା ପଞ୍ଚାୟତର ଭୋଗୁଆ ଓର୍ଦା ଆଦିବାସୀ। 400ରୁ ଅଧିକ ପରିବାର ବସବାସ କରୁଥିବା ଏ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିଲା। ବିଦ୍ୟୁତ ଖୁଣ୍ଟ ପୋତାଯାଇ ପ୍ରତି ଘରକୁ ତାର ଟଣାଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇନଥିଲା। ଏନେଇ ବାସିନ୍ଦାମାନେ ବାରମ୍ବାର ସରକାରକୁ ଜଣାଇ ଆସୁଥିଲେ। ଶେଷରେ ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ଗାଁର ଘରେ ଘରେ ବଲ୍ ଜଳିଛି। ସନ୍ଧ୍ୟା ହେଲେ ଆଉ ଅନ୍ଧାରର ଭୟ ରହିବ ନାହିଁ। ଏନେଇ ବହୁତ ଖୁସି ଅଛନ୍ତି ଗ୍ରାମବାସୀ।
ଆମ ଗାଁକୁ ପ୍ରଥମ ଥର ବିଦ୍ୟୁତ ଆସିଛି, ଆମେ ବହୁତ ବହୁତ ଖୁସି। ଆମ ଗାଁ ଲୋକବାସୀମାନେ ବି ବହୁତ ଖୁସି। ଆଗରୁ ଆପଣ ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନ କରିଲେ, ଆଉ ରାଜସ୍ୱାମୀ ଭାଇଙ୍କୁ ମଧ୍ୟ ଆପଣ ଜଣେଇଲେ, ତାଙ୍କ ସ୍ୱରୂପ ଆଜି ଆମ ଗାଁକୁ ବିଦ୍ୟୁତ ଆସିଛି।
ଲାଇନ୍ ଆସିଲା, ବହୁତ ଆମ ଖୁସି। ଆଉ ପିଲାମାନେ ବି କିଛି ପାଠ ପଢ଼ି ପାରିଲେନି ନା, ଟିକେ ଲାଇନ୍ ଆସିଲେ ବହୁତ ସୁବିଧା, ଯାହା ବେଲେ ପିଲାମାନେ ଟିକେ ପାଠ ପଢ଼ିବେ। ଆଉ ସ୍କୁଲ ବି ହେଲାନି, ସ୍କୁଲ ବି ଟିକେ ହେବ। ଆଉ
74 ବର୍ଷ ତଳରୁ ଲାଇନ୍ ଆସୁନଥିଲା, କମ୍ ଅନ୍ଧାରରେ ଥିଲୁ। ଏବେ କରେଣ୍ଟ ଆମକୁ ଦିଆଗଲା, ବହୁତ ଖୁସି ଲାଗୁଛି। ରାସ୍ତା ବି ହେଇସାରିଲା, ଆଉ ଏବେ ଅନଲାଇନରେ ପାଠପଢ଼ା ହେବ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଦ୍ୟୁତ ଟ୍ରାନ୍ସଫର୍ମର ନିକଟରେ ଫିତା କାଟି ଆଦିବାସୀମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏହି ଅବସରରେ ବିଦ୍ୟୁତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ମୋର ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଥମ ଡିମାଣ୍ଡ ଥିଲା 90 ମସିହାରୁ ଯେ ଏ ଅଞ୍ଚଳକୁ ରାସ୍ତା, ଏଟା ରିଜର୍ଭ ଜଙ୍ଗଲ ଭିତରେ ଅଛି, ତେଣୁ ବହୁତ କଷ୍ଟ ଏବଂ ବହୁତ ପଥ ପରିଶ୍ରମ କରିବା ପାଇଁ ପଡ଼ିଲା ଏବଂ ତା ଫଳରେ ଆଜି ଏଠିକି ରାସ୍ତା ଗମନାଗମନର ସୁବିଧା ହେବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ଲାଇନ୍ ଆସିଲା। ତେଣୁକରି ଆମର ଯେଉଁ ମାନେ ଶପଥ ଥିଲା ଯେ ଆମେ ପହଞ୍ଚେଇବୁ, ସେ ଇଲେକ୍ଟ୍ରିସିଟି ଆସିବା ଦ୍ୱାରା ଏମାନେ ଅନ୍ଧକାରରୁ ମୁକ୍ତ ହେଲେ।
ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ହାତକୁ ନେଉଛନ୍ତି। ଏହା ତାର ଅଂଶବିଶେଷ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଙ୍ଗନବାଡି କର୍ମୀଙ୍କୁ 60 ବଦଳରେ 62 ବର୍ଷକୁ ବୟସ ନିର୍ଦ୍ଧାରଣ କରିଛନ୍ତି ସରକାର। ହେଲେ ଏହି ନିୟମକୁ ନ ମାନି ସିଡିପିଓ ଦୁଇ ଜଣଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକରେ ସ୍ନେହଲତା ପୋଡ଼ିଆମି ଓ ପୂଜାରୀଗୁଡ଼ାର ଉର୍ମିଳା ଓଗେଙ୍କୁ ପଦରୁ ବହିଷ୍କାର କରିଛନ୍ତି ପଡ଼ିଆ ସିଡିପିଓ। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଯାଞ୍ଚ କରି ମେଡିକାଲ ଫିଟନେସ୍ ମାଗିବା କଥା ସିଡିପିଓ, କିନ୍ତୁ ଯାଞ୍ଚ ବଦଳରେ ଫିଟନେସ୍ ସାର୍ଟିଫିକେଟ୍ ନ କାଢ଼ିବାକୁ ମନା କରିଛନ୍ତି ସିଡିପିଓ। ଏନେଇ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ତେବେ ଉପଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
35 ବର୍ଷ ଚାକିରି କଲି ଯେ ଆରି ଦୁଇ 60 60 62 ବର୍ଷ ତ ସରକାର ତ କହିଛନ୍ତି 62 ପର୍ଯ୍ୟନ୍ତ କରିଥାନ୍ତି, ଆପଣ ଆଉ 2 ବର୍ଷ କରିଥିଲେ କ'ଣ ହେଲା? ମୁଁ ଡାକ୍ତର ସାର୍ଟିଫିକେଟ୍ ଆଣିବି ମ୍ୟାଡ଼ାମ୍ ବୋଲି କହିବାରୁ, ନାଇଁ ନାଇଁ, ତୁମେ କରିପାରିବ ନାହିଁ, ତୁମେ କାହିଁକି ବେକାର କମ୍ ପାଠମାନଙ୍କୁ ସମସ୍ତଙ୍କୁ କାଢ଼ିଦେବି ବୋଲି କହିଲେ।
60 ବର୍ଷ ହେଇଛି ବୋଲି ସେମାନେ ରିଟାୟାର୍ଡ଼ ବୋଲି କହିଲେ। ଫେବୃଆରୀ ମାସ 28 ତାରିଖରେ ଶେଷ ବୋଲି କହିକିନା ମୋତେ ଧରେଇ ଦେଲେ। ମୁଁ ସେଇଟା ଧରିକିନା ଆସିଲି। ମାସ ଲାଷ୍ଟକୁ ସେ ପଠେଇଲାଟା ଫର୍ମ ମୁଁ ପାଇଲି। ସେ ସ୍ନେହଲତା କହିଲା ଯେ ମୁଁ ଏକା ସାଙ୍ଗେ ସାଙ୍ଗେ କହି ଦେଖିଲି, ତୁମେ ବୁଢ଼ୀ ହେଇଛ, ବସିକିନା ଆରାମସେ ଘରେ ରୁହ, କାହିଁକି ଚାକିରି ପାଇଁ ଯାସୁଛ ବୋଲି ତାକୁ ଧମକେଇଲେ ବୋଲି, ସେ ମ୍ୟାଡ଼ାମ୍ ଧମକେଇଲେ ବୋଲି ସେ ଗୋରଖପାଲି ୱାର୍କର କହିବାରୁ ମୁଁ ଯାଇନାହିଁ ଭୟରେ।
ଓଡ଼ିଶାରେ ସେଓ ଚାଷ, ତା ପୁଣି କେଉଁ ଦୁର୍ଗମ ପାହାଡ଼ିଆ ଥଣ୍ଡା ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଆରିକିମା ଗାଁରେ। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ସଫଳ ଚାଷୀ ଅରୁଣ କୁମାର ନାୟକ।
ଓଡ଼ିଶାରେ ସେଉ ଚାଷ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ଆରିକିମା ଗାଁର ଅରୁଣ ନାୟକ। ଓଡ଼ିଶାର ମାଟି ପାଣି ପବନରେ ହୋଇପାରୁଛି କାଶ୍ମୀର, ହିମାଚଳ ପ୍ରଦେଶର ସେଉ ଗଛ। ହିମାଚଳ ପ୍ରଦେଶରୁ ଚାରା ମଗାଇ ନିଜ ବାଡ଼ିରେ 2 ବର୍ଷରେ ପ୍ରାୟ 8ରୁ 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଗଛ ବଢ଼ାଇ ପାରିଛନ୍ତି। ଏପରିକି ଚଳିତ ବର୍ଷ ପ୍ରଥମ ଥର ପାଇଁ 8ରୁ 10ଟି ସେଉ ଫଳିଥିବା କହିଛନ୍ତି ଅରୁଣ।
ହିମାଚଳ ପ୍ରଦେଶରେ ସେଉ ଚାଷ କରନ୍ତି। ତାପରେ ମୁଁ ଭାବିଲି ଦେଖିବା, ମୋର ଉତ୍ସାହ ଆହୁରି ହେଲା। ମୁଁ କହିଲି ଟିକେ ଟେଷ୍ଟିଂ କରିବା, ଦେଖିବା ଆମ ଏ ମାଟିରେ ହେଇପାରୁଛି ନା ନାହିଁ। ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ସେମାନେ କହିଲେ ଯଦି ଗଛ ବଞ୍ଚିଲା ତାହେଲେ ସକ୍ସେସଫୁଲ୍ ହେବ, ନହେଲେ ଫେଲ୍ ମାରିବ। ତାପରେ ମୁଁ ଲଗେଇଲା ପରେ 30ଟି ଗଛରୁ 3ଟି ଗଛ ମରିଗଲା। ବର୍ତ୍ତମାନ 27ଟି ଗଛ ମୋର ଦେଢ଼ ବର୍ଷ ହେଲା ଫୁଲ ଫଳ ଆରମ୍ଭ ହେଇଛି।
ଗଛ ବି ବହୁତ ବଡ଼ ହେଲା, ବଡ଼ ହେଇକି ବି ଫଳ ହେଲା, ଫଳ ହେଇକି ଆମେ ବି ଖାଇଛୁ। ବେଶୀ ହେଇନଥିଲା, 4 5ଟା ହେଇଥିଲା, ଆଉ ସେତିକି ଖାଇକି ଗଛ ବି ବଢ଼ିଆ ଦେଖାଯାଉଛି, ଭଲ ସୁନ୍ଦର ଲାଗୁଛି, ଦେଖିଲେ ବହୁତ ବଢ଼ିଆ ଖୁସି ଲାଗୁଛି। ଯାହା ହଉ ଗୋଟେ ଜିନିଷ ଆଣିଥିଲେ, ସଫଳ ହେଇଗଲେ ସେଇଟାରେ।
ମାତ୍ର ଅଷ୍ଟମ ପାଠ ପଢ଼ିଥିବା ଅରୁଣ ଧାନ, ପନିପରିବା ସହିତ ନିଜ ପୋଖରୀରେ ମାଛ ଚାଷ କରି ଅଞ୍ଚଳରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ହେଲେ ହଠାତ୍ ୟୁଟ୍ୟୁବ୍ ଦେଖି ଓଡ଼ିଶା ପାଣିପାଗରେ ସେଉ ଚାଷ ପାଇଁ ମନ ବଳାଇଥିଲେ। ଏଥିପାଇଁ ହିମାଚଳ ପ୍ରଦେଶ କୃଷି ବିଶେଷଜ୍ଞଙ୍କ ସହିତ ଫୋନ୍ ଯୋଗେ ପରାମର୍ଶ କରି ଅନଲାଇନ୍ରେ 30ଟି ସେଉ ଗଛର ଚାରା ଆଣି ଲଗାଇଥିଲେ। ସେଉ ଚାଷ ପ୍ରତି ତାଙ୍କର ଆଗ୍ରହକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ଗଛ ଗୁଡ଼ିକ ଅତି ସୁନ୍ଦର ହେଇଛି ଏବଂ ପୁରଷ୍ଟିଆ ଗଛ ମଧ୍ୟ ହେଇଛି। ଦେଖିଲେ ବି ଆଖି ଝଲସିଯିବ ସେ ଗଛ, ଆପଣ ଦେଖିପାରିବେ। ଅତି ସୁନ୍ଦର ହେଇଥିଲା, ଫଳ ବି ଧରିଥିଲା। ବର୍ତ୍ତମାନ କିନ୍ତୁ ଫଳ ଯଦିଓ ନାହିଁ, କିନ୍ତୁ ଦେଢ଼ ବର୍ଷ ହେଲାଣି ସେ ତା ଦେହରୁ ଦୁଇଥର ଫଳ ବାହାର କରି ସାରିଲାଣି।
ସେଉ ଚାଷ କରିଛନ୍ତି, ଯେଉଁଟାକି ଆମ ଏଠି ଅଞ୍ଚଳରେ ନାହିଁ। ଫାର୍ଷ୍ଟ ଟାଇମ୍ ଏଠି ଆମ ଗାଁରେ ହେଇଛି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି। ପ୍ରାୟ ଲୋକ ବି ଆସିକି ଦେଖୁଛନ୍ତି, ସବୁଦିନ ଆସିକି ଦେଖୁଛନ୍ତି।
ଅସମ୍ଭବକୁ ସମ୍ଭବ କରି ଦେଖାଇଥିବା ଅରୁଣ କୃଷି କ୍ଷେତ୍ରରେ ଅନ୍ୟ ପାଇଁ ଜଣେ ଉଦାହରଣ ନିଶ୍ଚୟ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଢ଼ ମାସର ଶିଶୁକନ୍ୟା ଜନ୍ମରୁ ଦୃଷ୍ଟିହୀନ। ଆଉ ଏବେ ଶିଶୁର ବାମ ଆଖିରେ ଦିନକୁ ଦିନ ମାଂସ ବଢ଼ିବା ଦ୍ୱାରା ସେ ବହୁ କଷ୍ଟ ଅନୁଭବ କରୁଛି। ଅପରପକ୍ଷେ ଜଣେ ଦିନ ମଜୁରିଆ ବାପା ପକ୍ଷରେ ଲକ୍ଷାଧିକ ଟଙ୍କା ଯୋଗାଡ଼ କରି ଶିଶୁଟିର ଆଖିର ଅସ୍ତ୍ରୋପଚାର କରିବା ସମ୍ଭବ ହେଉନାହିଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପୋଡ଼ାପାଲି ଗାଁର ଉଦଳ ସୁନାନୀଙ୍କ ପରିବାର। ଦେଢ଼ ମାସ ତଳେ ପତ୍ନୀ ସଙ୍ଗୀତା ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ଏହି ଶିଶୁଟିର ଜନ୍ମରୁ ଦୃଷ୍ଟି ଶକ୍ତି ନଥିବା ବେଳେ ଏବେ ବାମ ଆଖିର ମାଂସ ଦିନକୁ ଦିନ ବଢୁଛି, ଯାହା ଫଳରେ ଶିଶୁଟି ବହୁ ଯନ୍ତ୍ରଣା ଅନୁଭବ କରୁଛି। ଆଖିର ଅସ୍ତ୍ରୋପଚାର ନିମନ୍ତେ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବା ବେଳେ ଏବେ ଦିନ ମଜୁରିଆ ବାପା ପାଖରେ ଏତେ ଟଙ୍କା ଜୁଟେଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏଣୁ ସହାୟତା ପାଇଁ ପରିବାର ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଗରିବ ଲୋକ ଆଜ୍ଞା, ଯେତେବେଳେ ଭୂତି କଲେ ଏକା ଆମେ ଚଲି ପାରୁଛୁ। ସାର୍ ତ ପଠେଇଛନ୍, ଯେହେତୁ ଆମର ପାଖରେ ଆଜ୍ଞା ଅର୍ଥ ହାନି କମ୍ ଅଛି ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ କି ଯେନ୍ ଭଦ୍ର ବ୍ୟକ୍ତି ତରଫରୁ ବି ଯଦି ବି ଯାହା ସାହାଯ୍ୟ କରେ ବୋଲେ ଆଜ୍ଞା ସାର୍ ନେବା ଲାଗି ଚାହିଁଛୁ ସାର୍, ଏଥିଲାଗି ଆମେ ଆବେଦନ କରୁଛୁ।
ଆର୍ ଗୋଟେ ବାବୁ ଜଗି ଜଗି ବାବୁ ଜଗି ଆ ଝିଅ ଗୋଟେ ହେଲା ବି ଯେ ସେ ଝିଅ ଆର୍ ଅନ୍ଧାଟା ହେ।
ତ ଗରିବ ଲୋକ ଯେତେ ବେଲେ କାମ କରି ଗଲେ ହେତ୍କି ବେଲେ ଖାଇବାଟା। ସରକାର କେନ୍ ଗୋଟେ ସୁବିଧା ଗୋଟେ ଯେତେ ହେଲେ ବି ନେଇ କରି ଯେନ୍ ଯେନ୍ ଲଗେ ବି ହେଟା କରିପାରସୁ।
ଶିଶୁ କନ୍ୟାର ଚିକିତ୍ସା ପାଇପାରୁନଥିବାରୁ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ସେପଟେ ଓଡ଼ିଶା ଚିକିତ୍ସା ସେବା ପାଣ୍ଠି ଦ୍ୱାରା ଶିଶୁ କନ୍ୟା ଆଖିର ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଡିଏମ୍ଓ।
ତ ସିଡିଏମ୍ଓ ନୂଆପଡ଼ା କାଲିଚରଣ ବେହେରା ତାଙ୍କୁ ସଙ୍ଗେ ସଙ୍ଗେ ଡକାଲେ। ଆର୍ ତ ଦେଖିଲା ପରେ ସେ କହିଲେ ଯେ ଏଟାକେ ଇ ଲୋକ ତ ଟ୍ରିଟମେଣ୍ଟ ନେଇ, ଏଇଟା ଟିକେ ଗୁରୁତର ପ୍ରୋବ୍ଲେମ୍ ଅଛେ, ଏଟାକେ ଭୁବନେଶ୍ୱର ଏଲ୍ ଭି ପ୍ରସାଦ ନେଇକରି ଚିକିତ୍ସା କରବାର ଜରୁରୀ, ଆର୍ ସେଠାକେ ଆମେ ପଠାଉ ବୋଲି ନିଜସ୍ୱ ସରକାରୀ ଖର୍ଚ୍ଚରେ ପଠାଉ ବୋଲିକରି ପ୍ରତିଶ୍ରୁତି ଦେଲେ।
ଡକ୍ଟରଙ୍କୁ ଦେଖେଇଲା ପରେ ସେ କେଉଁଠିକି ଆଡ଼ଭାଇସ୍ କଲେ, ରେଫର କଲେ, ସେଠି ଏଇ ଦୁଇଟା ସ୍କିମ୍ରୁ ସେ ବେନିଫିଟ୍ ପାଇପାରିବ।
ନବଜାତ ଶିଶୁ କନ୍ୟାର ଆଖିର ଉପଯୁକ୍ତ ଅସ୍ତ୍ରୋପଚାର କରିବାକୁ ପୋଡ଼ାପାଲି ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ପୋଡ଼ାପାଲି ଗାଁରୁ କୁନୁ କରୱା, କଳିଙ୍ଗ ଟିଭି।
କଥାରେ ଅଛି ବଣମଲ୍ଲୀ ବଣରେ ଫୁଟି ଝଡ଼ି ପଡୁଛି ସତ, କିନ୍ତୁ ତାର ମହକ କେହି ବାରି ପାରନ୍ତି ନାହିଁ। ଆମେ ଏଠି ଏପରି ଜଣେ ବଣମଲ୍ଲୀ କଥା କହୁଛୁ, ଯିଏ ନିଜର ସୁମଧୁର କଣ୍ଠସ୍ୱର ଦ୍ୱାରା ସମସ୍ତଙ୍କୁ ବିମୋହିତ କରୁଛି। ତାଙ୍କ କଣ୍ଠରୁ ବାହାରୁଥିବା ସୁମଧୁର କଣ୍ଠସ୍ୱରରେ ଏବେ ମହକୁଛି ଗାଁଠୁ ସହର।
तेरी मेरी तेरी मेरी तेरी मेरी कहानी, तू ही ना हो पाए इस जन्म में, हम तो मिलेंगे उस जन्म में।
ଆଦିବାସୀ ଝିଅ ସ୍ୱାଗତିକା ମୁର୍ମୁ, ବୟସ ମାତ୍ର 10 ବର୍ଷ। ସତେ ଯେମିତି ତାଙ୍କ କଣ୍ଠରେ ଭରି ରହିଛି ସଙ୍ଗୀତର ଯାଦୁ। ଏହି କୁନି ଝିଅ କଣ୍ଠରୁ ଗୀତ ଶୁଣିଲେ ଯେ କେହି ବି ବିମୋହିତ ହୋଇଯିବେ।
ଜାଣିନ କି କଲା କେମିଆ ନାଚେ ସାରା ଦୁନିଆ।
ଏହି କୁନି ବୟସରେ ଗାଇପାରୁଛନ୍ତି ଖୁବ୍ ସୁନ୍ଦର ସୁନ୍ଦର ଓଡ଼ିଆ ଏବଂ ହିନ୍ଦୀ ଭଜନ ସହିତ ଆଧୁନିକ ଗୀତ।
ଶୁଣ ଗୁହାରି ଶୁଣ ଭଗବାନ।
ତାଙ୍କର ଏହି ସୁମଧୁର କଣ୍ଠସ୍ୱର ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ପାଲଟିଛି।
कैसा है बंधन अनजान।
ସ୍ୱାଗତିକା ଏବେ ଜଣେ ଗୁରୁଙ୍କ ପାଖରେ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଛନ୍ତି।
शिव है, ଶିବ ହିଁ ସୁନ୍ଦର ହେ।
ମୁଁ ଟିଭିର ମୋବାଇଲରେ ଦେଖି ମୋତେ ପ୍ରଥମେ ଗୀତ ଶିଖିବାକୁ ଇଚ୍ଛା ହେଲା। ତାପରେ ମୁଁ ମନେ ମନେ ଗୀତ ଗାଇଲି। ଗାଇଲା ପରେ ଟିଭିରେ ଦେଖିଲି ଯେ ଲୋକମାନେ ବି ଗୀତ ଗାଉଛନ୍ତି, ସେମାନଙ୍କ ଭଳି ମୋତେ ଗୀତ ଗାଇବାକୁ ଇଚ୍ଛା ହେଲା। ଆଉ ମୁଁ ଚାହୁଁଛି ଯେ ମୁଁ ଓଡ଼ିଶାର ମୁଁ ଜଣେ ଭଲ ସିଙ୍ଗର ହେଇପାରିବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଇବଣିଆ ଅଞ୍ଚଳର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ସର୍ଦ୍ଦାରବନ୍ଧ ଗାଁର ଅଜୟ ମୁର୍ମୁ ଏବଂ ସିପ୍ରାଙ୍କ ଝିଅ ସ୍ୱାଗତିକା ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ ବି ସଙ୍ଗୀତ ଶିକ୍ଷା ପାଇଁ ବେଶ୍ ଆଗ୍ରହ ରହିଛି। ଝିଅର ସଙ୍ଗୀତ ପ୍ରତି ଆଗ୍ରହ ଦେଖି ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
ମୁଁ ବି ସବୁ ଲୋକ ଯେମିତି ଟିଭିରେ ଦେଖୁଛନ୍ତି ତାଙ୍କୁ ମୁଁ ଦେଖିପାରୁଛି, ମୋତେ ବି ସମସ୍ତେ ମୋତେ ସେମିତି ଟିଭିରେ ଦେଖନ୍ତୁ। ଆଉ ସେଇଠୁ ଆମେ ତା ବାପା ବି କହିଲେ, ଛୁଆର ଯଦି ଏତେ ଆଗ୍ରହ ଅଛି ତାହେଲେ ଆମେ ତାକୁ ଗୀତ ପ୍ରତି ଟିକେ ଧ୍ୟାନ ଦେବା, ତାକୁ ସପୋର୍ଟ ବି କରୁଛୁ।
ଆମେ ତ ଗରିବ ଅଞ୍ଚଳର ଲୋକ, ଇଏ କିଛି ସୁଯୋଗ ପାଆନ୍ତେ କି ସରକାର ତରଫରୁ କିଛି ଅନୁଦାନ କିମ୍ବା ତାଙ୍କର ପନ୍ଥା ଥିବ ସରକାରଙ୍କର, ସେଇ ସୁଯୋଗ ଯଦି ପାଆନ୍ତେ ତାହେଲେ ଆମେ କିଛି ଆଗକୁ ଛୁଆକୁ ଛାଡ଼ିଥାନ୍ତୁ।
ଭବିଷ୍ୟତରେ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ରାଜ୍ୟର ନାଁ ରଖିବାକୁ ଇଚ୍ଛା ରଖିଛନ୍ତି ସ୍ୱାଗତିକା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅର୍କିଡ୍ ଫୁଲ ଚାଷ ଏକ ଲାଭଜନକ ଚାଷ। ଗୋଟିଏ ଫୁଲ 15ରୁ 20 ଟଙ୍କା ଦରରେ ବିକ୍ରି ହୋଇଥାଏ। କିନ୍ତୁ ଏହି ଫୁଲ ଚାଷ କରିବା ପାଇଁ ଚାଷୀକୁ ବହୁ ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ। ମାତ୍ର ଏହାକୁ ନୂଆ ପଦ୍ଧତିରେ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମହାନଳା ଗାଁର ଚାଷୀ ଶ୍ୟାମ ସୁନ୍ଦର ଦୋରା। ପରିବା ଓ ଫଳ ଆସୁଥିବା ଟ୍ରେ ଆଣି ସେଥିରେ ଅର୍କିଡ୍ ଲଗାଇ ଫୁଲ ଫୁଟାଇ ପାରିଛନ୍ତି ଓ ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ଗଛ ଛାଇରେ ଜାଲି ଭିଡ଼ିଛନ୍ତି।
ଏ ତ ଗୋଟେ ବ୍ୟୟବହୁଳ ଚାଷ। ମାତ୍ର 20 ଡିସମିଲ ଜାଗା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ନା, ଇଏ ତ ବିନା ମାଟିରେ କେବଳ ନଡ଼ିଆ କତା ଉପରେ ହେବ। ଏଥିପାଇଁ ଆମେ ଏ ଯେଉଁ ପରିବା, ପୁରୁଣା ପରିବାର ଟ୍ରେ, ପୁରୁଣା ଟ୍ରେରେ କରିବା ପାଇଁ ଇଚ୍ଛା କଲୁ।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।